Hi friends, Jay Jagannath. Welcome to my YouTube channel Rosedeep. ଆଜି ଆମେ ବାହାରି ପଡ଼ିଛୁ କଟକ, ତା ବି ବାଇକ୍ରେ, କାରଣ ଆଜି ଆମେ ଆମ ଦିଦିଙ୍କୁ ଦେଖିବା ପାଇଁ ଯାଉଛୁ। ତାଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଆମେ ଦିଦିଙ୍କୁ ଟିକେ ଦେଖା କରିବା ପାଇଁ ଯାଉଛୁ। ଆଉ ଆଗକୁ ଯେହେତୁ ରାକ୍ଷୀ ଆଉଛି, ଆଉ ଆମ ଭାଇନାଙ୍କ ପାଇଁ ରାକ୍ଷୀ ବି ନେଇକି ଯାଉଛୁ। ଚାଲନ୍ତୁ ଯିବା। ଆପଣମାନେ ତ ଦେଖିଲେ, ଆମେ ଘରୁ ବାହାରି ପଡ଼ୁଛୁ ଯିବା ପାଇଁ। ଯିବା ପୂର୍ବରୁ ଆମେ ଆମର ଟିକେ ଟାଙ୍କି ଫୁଲ୍ କରିଦେଲୁ, ମାନେ ଆମ ଗାଡ଼ିର ଟାଙ୍କି ଫୁଲ୍ କରିଦେଲୁ। ତାପରେ ଆମେ ଆମ ନିଜର ଟାଙ୍କି ଫୁଲ୍ କରିବାକୁ ଗଲୁ। ଏଠି ଆମର ଟିକେ ପୁରୀ ଉପମା ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଆମର ପୁଣି ଯାତ୍ରା ଅଭିମୁଖେ। ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ହୁମାରେ ପଡ଼ିଛି ଶୁଖୁଆ ହାଟ। ଦେଖନ୍ତୁ, ଏଇଠି କେତେ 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 ସାରା ଶୁଖୁଆ ଥିଲା। ଯାହାକୁ ଯାହାକୁ ଶୁଖୁଆ ପସନ୍ଦ, ସେ ସବୁ ଏଇଠୁ ଦେଖିକି ଲାଳ ଗଡ଼େଇ ଦିଅ। ଏଇ ଜର୍ଣ୍ଣି ଭିତରେ ଆମେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରୁ ଆମେ ଗଲୁ ପାହାଳ। ସେଇଠି ଟିକେ ଆମେ ରସଗୋଲା ଖାଇଲୁ ଆଉ କିଛି ଦିଦିଙ୍କ ପାଇଁ ଧରିଲୁ। ପୁଣି ଆମେ ବାହାରି ପଡ଼ିଲୁ କଟକ ଦିଦିଙ୍କ ପାଖକୁ। ପହଞ୍ଚିଗଲୁ ଆମେ ଆମ ଦିଦି ପାଖରେ। ଇଃ, ମୋ ଦିଦିର କି ସ୍ମାଇଲ୍ ଦେଖ।
ଆମେ ପହଞ୍ଚିଗଲୁ ଏଇଠି ପାଖରେ ହେଲା।
ଆଉ ଦିନେ ପରେ ରାକ୍ଷୀ ଯେହେତୁ, ମୋ ଦିଦି କହିଲେ ଯେ ଯେହେତୁ ତୁ ରାକ୍ଷୀ ନେଇକିରି ଆସିଛୁ, ତାହେଲେ ଭାଇନାକୁ ବାଇଁ ଦେଇକି ଯା। ତାପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ। ଦେଖନ୍ତୁ, ଆମ ସହିତ ଚାଲି ଆଉ ଡେନି କ'ଣ ହେଉଛନ୍ତି। ମୁଁ ରାକ୍ଷୀ ବାନ୍ଧିଲା ବେଳକୁ ସେମାନେ ଦେଖିକି ଖାଲି ଟାଉ ଟାଉ, ମିଠା ମୋତେ ଦେଉନାହାନ୍ତି। ମୁଁ ମୁଣ୍ଡିଆ ମାରିଲା ପରେ ଆଙ୍କା ହେଲେ ମୁଣ୍ଡିଆ ମାରିଲେ, ଖାଲି ଏସବୁ ଚାଲିଥିଲା ଆମର। ତାପରେ ଆମ ଭାଇନା ମୋତେ ଟିକେ ଆଶୀର୍ବାଦ ଦେଇଦେଲେ। ପୁଣି ଆମେ ଘରେ ଟିକେ ଖାଇକି ବାହାରି ପଡ଼ିଲୁ ଯିବା ପାଇଁ ରିଟର୍ଣ୍ଣ ଟାଇମ୍। ଏଠି ମୁଁ ଦିଦିଙ୍କୁ ଟିକେ ଗେଲ କରି ପୁଣି ବାହାରି ପଡ଼ିଲି ବ୍ରହ୍ମପୁର ଅଭିମୁଖେ। ମନରେ ଥିଲା ବହୁତ ଦୁଃଖ, ଆପଣମାନେ ଆଖି ଦେଖିକି ଜାଣିପାରୁଥିବେ। ତ ଆସିଲା ବେଳେ ଆମେ ଟିକେ ଆମ ଭାଇନାଙ୍କ ପାଖରେ ରହିଯାଇଥିଲୁ, ଯେହେତୁ ଆମ ଭାଇନା ଥାନାରେ ଅଛନ୍ତି। ତ ଆମେ ଥାନାକୁ ଯାଇଥିଲୁ ଟିକେ ଭାଇନାଙ୍କ ସହିତ ଦେଖା କରିବା ପାଇଁ। ସେଇଠୁ ଦେଖା କରିକି ଆମେ ବାହାରି ପଡ଼ିଥିଲୁ। ତାପରେ ଆମେ ଆସିଥିଲୁ ଡିକାଥଲିନ୍କୁ। ଡିକାଥଲିନ୍ରେ କିଛି ସମୟ ବୁଲିଲା ପରେ ଆମକୁ କିଛି ଜିନିଷ ନେବାର ଥିଲା, ତ ଆମେ ଚଏସ୍ କରିକି ବାହାରି ପଡ଼ିଥିଲୁ।
ଯେତେବେଳେ ନା ତମେ ଯେତେବେଳେ ତମ ଧନ ଧନ ଧନ, ତମେ ଯେତେବେଳେ ନ ଶୁଣିବ, ଡାଇରେକ୍ଟ ଏଇଟା ଯେ କରିଦେଇ ପଳାଅ ନା କ'ଣ? ଆଜି ଜିମ୍ ଛୁଟି ହେଇଛି ବୋଲି ଏଠି ଜିମ୍ କଲ ନା? ବେଗ୍ ଧରି ପଛାରେ କେମିତି କିଏ ଜିମ୍ କରୁଛି? ମୁଁ କହିବ। हे भगवान, क्या है रे, क्या है, क्या है?
ଏଇଟା ହେଲେ କରିଦେଇ ପଳାଅ ନା କ'ଣ ଏଇଠି ବା?
ସବୁ ବୁଲାବୁଲି ପରେ, ସପିଂ ପରେ ଆମର ହେଇଯାଇଥିଲା ବିଲ୍। ବିଲ୍ ପେମେଣ୍ଟ କରି ଆମେ ପୁଣି ବାହାରି ପଡ଼ିଲୁ। ତାପରେ ଆମେ ଯାଇଥିଲୁ ଭୁବନେଶ୍ୱରରେ ଥିବା ଏକ୍ସପ୍ଲାନେଡ୍ ମଲ୍କୁ କିଛି ବୁଲାବୁଲି କରିବା ପାଇଁ।
ଦେଖାଯାଉଛି ଗୋଟେ ମାରିଦିଅ ଖସିଯିବ। ଦେଖିନା ଉପରେ ଖାଇବା ଟିକେ କ'ଣ ଟିକେ ଜିନିଷ ଦୁଇଟା ଥିବ।
ନା, ଏଠି କ'ଣ କ'ଣ କିଣିପାରିବେ ତମେ?
କିଛି କିଣିପାରିବ। ମୁଁ ଆଇଛି ଝାଳ ମାରିବାକୁ, ଝାଳ ମାରି ଦେଇ ପଳେଇବି।
ଗରମ ଲାଗୁଛି ବୋଲି ନାଇଁ?
ଏକଜାକ୍ଟ।
ସେଠି ଆମେ ପହଞ୍ଚିକି ଦେଖିଲୁ ପିଲାମାନଙ୍କ ପାଇଁ ଅଛି ବହୁତ ସୁନ୍ଦର ସୁନ୍ଦର ଖେଳଣା। ତ ଆମେ ସେଠି ଭାବିଲୁ ଯେ ଆମ ବେବି ବି ଆସିଥିଲେ ସବୁ ଦେଖିକି ବହୁତ ଖୁସି ହେଇଥାନ୍ତା, କିନ୍ତୁ ସେ ତ ଆସିନି, ଆମେ କ'ଣ କହିବୁ? ତ ଆମେ ନିଜେ ନିଜେ ବୁଲିଦେଲୁ, ବୁଲିକି ସେଇଠୁ ବାହାରି ପଡ଼ିଲୁ। ସେଇଠୁ ବାହାରିଲା ପରେ ଆମେ ପିଇଥିଲୁ ଗୋଟେ ଫେମସ୍ ଜାଗାରେ ଲସି। ତାପରେ ଆମେ ଖାଇଥିଲୁ ଚାଟ୍। ପୁଣି ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର ଅଭିମୁଖେ।
କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡାଙ୍କ ଗୁହାରି।
ଏଠି ଦେଖ, ଆମେ ପହଞ୍ଚି ଯାଇଥିଲୁ ଘରେ। ଘରେ ଦେଖିଲା ବେଳକୁ ମୋ ଝିଅ ତାର କ'ଣ କାମ ଚଲେଇଛି। ତାକୁ ମୋ ବୋଉ ଖୁଆଉଥିଲା। ତ ସିଏ ବି କଇଁ ଦେଖି ଦେଖି ହିଁ ଖାଇବ। ଆମ ଘରେ ଛୋଟ କଇଁଚଟେ ରଖାହେଇଛି, ତାକୁ ହିଁ ଦେଖି ଦେଖି ଖାଇବ ସେ।
କଇଁ କାଇଁ? କଇଁ କୁଆଡ଼େ ଗଲା?
ଦେଖନ୍ତୁ, ତା ସହିତ ସେ କେମିତି ମଜାମସ୍ତି କରୁଛି ଆଉ ଖାଉଛି।
ଚଢି ପଡୁଛି କଇଁ, ଚଢି ପଡୁଛି ହେଲେ ଗଲେ ତାଇରେ। ସେ ପାଖକୁ କାର ଯିବନି ନାଇଁ, ଲୁ ସାଇଡ୍ ହେଇ ପଳ। ହୁଁ, ପାଖକୁ ଯିବୁନି ସେ। ତାକୁ ଛାଡ଼େ, ତମେ ତାକୁ ଛାଡ଼ୁନ। କଇଁ କାଇଁ ଗେଲ? କଇଁ ଗେଲ, କଇଁ ଡାକିଲୁ କଇଁକି। ଏ କଇଁ, କଇଁ କିନି ହଉଛି ଗେଲ? କଇଁ କିନି ହଉଛି? କଇଁ ଡାକିଲୁ କଇଁ। ଏ କଇଁ, ହଁ, ଏମିତି ହଉଛି। ଇଏ ବୋପା ମା!
ତ ଆମର ଭିଡ଼ିଓ ଥିଲା ଏତିକି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।